ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ଏଠି ଉଷୁନା ଚାଉଳରେ ଗୋଟେ ପିଠା କରୁଛି। ମୁଁ ଏଠି ଉଷୁନା ଚାଉଳ ନେଇଛି 700 ଗ୍ରାମ, ସେଥିରେ ବିରି ନେଇଛି, ବାଟି ଦେବା। ଉଷୁନା ଚାଉଳକୁ ଖାଲି ବାଟିଦେଲି ଆଉ ତାପରେ ପଛରେ ବିରିଟା ମିଶେଇଲି, ନହେଲେ ଭଲସେ ବାଟି ହେବନି ମିଶେଇକି ବାଟିଲେ। ମୁଁ ଆଗ ଚାଉଳଟା ବାଟିଦେଲି, ତାପରେ ପଛରେ ବିରି ବାଟିଲି, ମିଶେଇକି ତାକୁ ଫେଣ୍ଟି ଦେଲି, ଗୋଳେଇ ଦେଲି। ମୋର ବଟା ସରିଗଲା। ଏଠି ପିଠାରେ ପୁର ଦେବି ବୋଲି ନଡ଼ିଆ ଗୁଡ଼ ନେଇଛି। ଡାଇବେଟିସ୍ ଲୋକଙ୍କ ପାଇଁ ଗୁଡ଼ଟା ଖାଇବା ବେଶୀ ଭଲ, ମୁଁ ସେଥିପାଇଁ ଗୁଡ଼ ନେଇଛି। ଏଠି ପୁର ନଡ଼ିଆ ହେଇଗଲା, ନଡ଼ିଆ ଗୁଡ଼ ପୁର କରିବା ପାଇଁ ହେଇଗଲା। ବୋଉ ଏଠି ତେଲ ମାରି ଦେଉଛନ୍ତି ଇଟିଲି ଛାଞ୍ଚରେ। ଏଠି ମୁଁ ସବୁଥିରେ ପୁର ଦେଇଦେଲି। ପ୍ରାୟତଃ ନରମ ହେଇଥିଲା ପିଠାଟା, ଭାରି ନରମ ଆଉ ସ୍ୱାଦିଷ୍ଟ ଲାଗୁଥିଲା। ଏଠି ଦେଇ ଆମର ଦେଇ ଦେଉଛନ୍ତି ପୁର ପିଠାରେ ଦେଇ ଦେଉଛନ୍ତି। ସବୁ ଦେଇଦେଲେ ଟାଟ।
କାଇଁ କରିବୁ, ଶୀତଳ ହେଇଗଲେ କଢ଼ା।
10 ମିନିଟ୍ ପରେ ପିଠା ହେଇଗଲା। 10-15 ମିନିଟ୍ ଲାଗିଲା, ପିଠା ହେଇଗଲା। ଚୁଲି ଜାଳରେ ଟାକିନା ଭାରି ନରମ ପୁଚୁପୁଚିଆ ହେଇଥିଲା, ପୁରା ଭାରି ନରମ ସଫ୍ଟ। ଉଷୁନା ଚାଉଳରେ କିଛି ପେଟ ଦେହ ଖରାପ ହେବନି। ଅରୁଆଟା ଗ୍ୟାସ୍ ହେଉଛି। ଏ ଉଷୁନା ଚାଉଳ, ଯେଉଁ ଚାଉଳ ହଉ ଉଷୁନା ଚାଉଳ ହେଇଥିଲେ ଚଳିବ। ମାନେ ଥରେ ଭାରି କଢ଼ା କଢ଼ା ହେଇକି ଆଉ ଭାରି ଦେଇ ଦେଉଛନ୍ତି, ହେଇଗଲା। ଏବେ ଦେଇ କାଢ଼ିଦେବେ। ମୁଁ ସମସ୍ତଙ୍କୁ ନେଇ ବାଢ଼ିକି ଦେଇ ଦେଉଛି ଖାଇବା ପାଇଁ। ଇଏ ଗୋଟେ ଚଟଣି, ବୁଟ ଚଟଣି, ବୁଟ ଦହିରେ ଗୋଟେ ଚଟଣି ଦେଇ କରିଥିଲେ, ନୂଆ ରେସିପିଟା। ବୁଟ ଡାଲିକି 2 ମିନିଟ୍ ଭାଜିଦେଲେ, ଜିରା ଲଙ୍କାକୁ ଭାଜିଦେଲେ। ଜିରା ଲଙ୍କା ସେ ବୁଟ ଡାଲିରେ ଓଜାରି ଦେବେ। ଜିରା ଲଙ୍କା ବୁଟ ଡାଲି ଭଜା ହେଇଥିଲା। କିଛି ନଡ଼ିଆ କୋରା ଦେଇଦେଲେ ବୁଟ ଡାଲିରେ। ଏଠି ପାଣି ଦେଇକି ଟିକେ ଥୋଇଦେଲୁ, ଟିକେ ବତୁରି ଯିବା ପାଇଁ ପାଣି ଦେଇକି ଦେଇ ଥୋଇଦେଲେ। ତ ବାଟିଦେବା ଏଥର। 10 ମିନିଟ୍ ଖଣ୍ଡେ ଦେଇ ବତୁରେଇ ଥୋଇ ଦେଇଥିଲେ, ଯଦି ସେମିତି ବାଟିଲେ ବି ଚଳିବ, ବତୁରେଇଲେ ବି ଚଳିବ। ମୋର 2 ଖୋଳ ହେଲା, ଏ ଗୋଟେ ଖୋଳ ଆଉ ଗୋଟେ ଖୋଳ ହେବ। ବାଟିଦେଲି, ଏଠି ଦେଇକି ଆଣି ଦେଇଦେଲି। ଏଠି ଦହି ମିଶାଉଛନ୍ତି, ପ୍ୟାକେଟ୍ ଦହି ଆଣିଥିଲୁ। ତା ଦେହରେ ଦେଇ ବିଟ ଲୁଣ ପକେଇକି ଗୋଳଉଛନ୍ତି। ସେଇ ବଟାରେ ଦହି ଆଉ ବିଟ ଲୁଣ ଦେଇ ଗୋଳଉଛନ୍ତି, ପୁରା ପାଣିଆ କରିଦେବେ। ଦେଇ ଚାଖୁଛନ୍ତି, ଖଟା ହେଇଛି କି ନାହିଁ, ଲୁଣି ହେଇଛି ଚାଖୁଛନ୍ତି। ତ ଛୁଙ୍କ ଏଥର କରିଦେବା। ଗୋଳେଇ ଦେଲେ ଦେଇ ଟିକେ କିଛି ତେଲ ଗୋଟେ ପକେଇଦେଲି, 2ଟା ଲଙ୍କା ଫୁଟେଇଦେଲି। ସୋରିଷ, ଖାଲି ସୋରିଷ ପକେଇବା, ଫୁଟେଇବା। ସୋରିଷ ଫୁଟିଗଲାଣି, ଭୃଷଙ୍ଗ ପତ୍ର କିଛି ପକେଇଦେଲେ ଦୁଇଟା।
ଇଏ ଓଜାରି ଦେଲେ। ହେଲା ବୁଟ ଡାଲି ଯେଉଁ ବଟା ହେଇଥିଲା ଆଉ ପୁରା ଦହି ଗୋଳା ହେଇଥିଲା, ବିଟ ଲୁଣ ପଡ଼ି ପୁରା ବଢ଼ିଆ ଟେଷ୍ଟ, ଗୋଟେ ଖଟା ପାଣି ଭଳିଆ, ଚାରୁ ପାଣି ଭଳିଆ ଲାଗୁଥିଲା।
ଦେଇ ତ ଚେକ୍ ହେଲାନି।
ତାକୁ ପିଠାରେ ଖାଇବେ ଲଗେଇକି। ଯିଏ ସାଧା ପିଠା ଖାଇବେ, ଯିଏ ପୁର ଦିଆ ପିଠା, ସାଧା ପିଠା ଲଗେଇ ଖାଇଲେ ବଢ଼ିଆ ଟେଷ୍ଟ। ଏ ସବୁ ପୁର ଦିଆ ପିଠା। ସମସ୍ତଙ୍କୁ ଏଥର ଦେଇଦେଲି ଖାଇବାକୁ। ଇଏ ଦେଇ ଆଉ ଭଣଜା ବସିଛନ୍ତି, ଆମ ପୁଅ, ମୁଁ ଏଠି ଖାଇ ବସିଛି, ଖାଉଛି। ନରମ ହେଇଥିଲା। ଗୁନୁ ବି ଏଠି ଖାଇ ବସିଛନ୍ତି, ବାପା ଖାଇସାରିଲେଣି। ବୋଉ ଏଠି କଦଳୀ ଆଣି ଦଉଛନ୍ତି।
ଇଟିଲି ଦହି ପାଣି, ଚଟଣି। ଏଠି କଦଳୀ ବୋଉ ଦଉଛନ୍ତି।
କଦଳୀ, ବାରି କଦଳୀ ପାଚିଥିଲା।
ପୁରା ଫୁଲ ପୁରା କହିଛି।
ହଁ।
ଏମିତି।